ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ପ୍ରକୃତିର ଅବଦାନ କେନ୍ଦୁଝର ଭୂଖଣ୍ଡ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ କିରିବୁରୁ ହିଲଟପ୍ ଠାରୁ କେନ୍ଦୁଝର ମୟୂରଭଞ୍ଜ ସୀମାବର୍ତ୍ତୀ ହଦଗଡ଼ ଡ୍ୟାମ୍ ଯାଏଁ ଦୀର୍ଘ 200 କିଲୋମିଟର ବ୍ୟାପୀ ଲମ୍ବିଛି ଭୂସ୍ୱର୍ଗ କେନ୍ଦୁଝର ଭୂଖଣ୍ଡ। ପ୍ରକୃତିର ଅବଦାନ ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ବେଶ୍ ମନୋରମ। ପର୍ଯ୍ୟଟକମାନଙ୍କୁ ସର୍ବଦା ଆକୃଷ୍ଟ କରୁଥିବା ସେହି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଏବେ ଦ୍ୱିଗୁଣିତ ହୋଇଛି। Steel Authority of India Limited SAIL ଏବଂ Jindal Steel and Power Limited JSPL ଭଳି ଖଣି କମ୍ପାନୀଗୁଡ଼ିକର ବୃକ୍ଷରୋପଣ ଓ ବର୍ଷାଜଳ ସଂରକ୍ଷଣ ବ୍ୟବସ୍ଥା ଖଣି ଅଞ୍ଚଳରେ ପରିବେଶ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ବୃଦ୍ଧିରେ ବେଶ୍ ସହାୟକ ହେଉଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ସୁନ୍ଦର ପରିବେଶ ଓ ପର୍ଯ୍ୟବସିତ ପର୍ଯ୍ୟଟନ ସ୍ଥଳ ମଧ୍ୟରେ କେନ୍ଦୁଝର ଜିଲ୍ଲାର କିରିବୁରୁ ହିଲଟପା ହେଉଛି ଅନ୍ୟତମ। ଏଠାରେ ସକାଳ ସୂର୍ଯ୍ୟୋଦୟ ଦୃଶ୍ୟ ଖୁବ୍ ମନୋରମ। ପର୍ଯ୍ୟଟନ ଋତୁ ପ୍ରାରମ୍ଭରୁ ଏଠାରେ ମନୋମୁଗ୍ଧକର ସୂର୍ଯ୍ୟୋଦୟ ଦୃଶ୍ୟ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଭିଡ଼ ଲଗାଇଥାନ୍ତି। ଖୁବ୍ ଆକର୍ଷଣୀୟ ଏହି ସୂର୍ଯ୍ୟୋଦୟ ଦୃଶ୍ୟ। ହେଲେ ଏଠାରେ ପର୍ଯ୍ୟଟନ ସ୍ଥଳର କୌଣସି ବିକାଶ ହୋଇନଥିବାରୁ ବହୁ ବିପଦପୂର୍ଣ୍ଣ ସ୍ଥିତିରେ ପର୍ଯ୍ୟଟକମାନେ ସୂର୍ଯ୍ୟୋଦୟ ଦୃଶ୍ୟ ଦେଖୁଥିବା କ୍ଷୋଭ ପ୍ରକାଶ କରିଛନ୍ତି।
मेरा नाम आदित्य कुमार हुआ, मैं जमशेदपुर से आया हूँ, पर्यटक हूँ। झारखंड और उड़ीसा बॉर्डर के में 2 किलोमीटर के दायरे में दो पर्यटक स्थल हैं। एक सूर्यास्त के लिए प्रसिद्ध है, एक सूर्योदय के लिए प्रसिद्ध है। अभी जहाँ हम खड़े हैं ये सूर्योदय के लिए प्रसिद्ध स्थल है। ये किरीबुरू नाम की जगह है जो केंदुझर ज़िले में पड़ती है। यहाँ पे लोग सूर्योदय देखने आते हैं। सूर्यास्त देखने के लिए मेघाहातुबुरू नाम की एक जगह है जो झारखंड में है, वहाँ पे लोग जाते हैं। वो जो पर्यटक स्थल है जहाँ सूर्यास्त होता है, वो पर्यटक स्थल को विकसित किया गया है, लेकिन अभी इसका विकास होना बाकी है। इसका भी विकास होना ज़रूरी लग रहा है। यहाँ पे वैसा कुछ विकास दिख नहीं रहा है जिसकी ज़रूरत है कि इसे भी थोड़ा विकसित किया जाए। थोड़ा ख़तरनाक हो जाता है अगर कोई स्लिप वगैरह कर जाए तो।
ସେହିପରି ମୟୂରଭଞ୍ଜ କେନ୍ଦୁଝର ସୀମାବର୍ତ୍ତୀ ସାଳନ୍ଦୀ ନଦୀ ଉପରେ ନିର୍ମିତ ହଦଗଡ଼ ଡ୍ୟାମ୍ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ।
ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲାର ଅନ୍ୟତମ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳ ହଦଗଡ଼ ଡ୍ୟାମ୍। ସାଳନ୍ଦୀ ନଦୀ ଉପରେ ନିର୍ମିତ ଏହି ହଦଗଡ଼ ଡ୍ୟାମ୍ ସାଳନ୍ଦୀ ଜଳଭଣ୍ଡାର ଲୋକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ନୂଆବର୍ଷ ଆସିଲେ ଏହି ହଦଗଡ଼ ଡ୍ୟାମ୍ ଲୋକମାନଙ୍କୁ ଆକର୍ଷିତ କରିଥାଏ। ବିଶେଷ କରି ପର୍ଯ୍ୟଟକମାନେ ଏହି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଦର୍ଶକ ଆକର୍ଷିତ ହୋଇ ଛୁଟି ଆସିଥାନ୍ତି ଏହି ହଦଗଡ଼ ଡ୍ୟାମ୍କୁ। ଏଠାରେ ଏହି ହଦଗଡ଼ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋହର। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଜଳଭଣ୍ଡାରର ସାଳନ୍ଦୀ ନୀଳ ଜଳରାଶି କିପରି ସୂର୍ଯ୍ୟକିରଣରେ ଚକମକ କରି ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଲୋକମାନଙ୍କୁ ଆକର୍ଷିତ କରୁଛି। ଖୁବ୍ ମନୋମୁଗ୍ଧକର ସ୍ଥାନ। ଏଠାରେ ହଦଗଡ଼ ଡ୍ୟାମ୍ର ଜଳଭଣ୍ଡାର ଯେତିକି ଆକର୍ଷଣୀୟ, ନୀଳ ଜଳରାଶି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ର ଦୃଶ୍ୟ ଲୋକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ପର୍ଯ୍ୟଟକମାନେ ଦିନଭରି ଉପଭୋଗ କରିଥାନ୍ତି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ।
Like, comment, and subscribe.